ବିଳମ୍ବିତ ରାତିରେ ବଡ଼ ସଫଳତା। କାରରୁ 880 ବୋତଲ ଏସ୍କପ୍ କଫ୍ ସିରପ୍ ଜବତ, ପାଞ୍ଚ ଅଭିଯୁକ୍ତ ଗିରଫ। ବଲାଙ୍ଗୀର ସହରରେ ବିଳମ୍ବିତ ରାତିରେ ଟାଉନ ଥାନା ପୋଲିସର ଏକ ବଡ଼ ଧରଣର ଚଢ଼ାଉ କରି ନିଷିଦ୍ଧ କଫ୍ ସିରପ୍ ଚୋରାଚାଲାଣ ରାକେଟରେ ପର୍ଦ୍ଦାଫାଶ କରିଛି। ଏହି ଅଭିଯାନରେ ଏକ କାରରୁ 880 ବୋତଲ ଏସ୍କପ୍ କଫ୍ ସିରପ୍ ଜବତ କରାଯାଇଥିବା ବେଳେ ପାଞ୍ଚ ଜଣ ଯୁବକଙ୍କୁ ଗିରଫ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ ଟାଉନ ଥାନା ପୋଲିସ ସହରର ଏକ ପ୍ରମୁଖ ରାସ୍ତାରେ ନାକାବନ୍ଦୀ କରି ସନ୍ଦିଗ୍ଧ ଟାଟା ନେକ୍ସନ୍ କାର ନମ୍ବର OD 17L 0120କୁ ଅଟକାଇଥିଲା। ଯାଞ୍ଚ ସମୟରେ ଗାଡ଼ି ଭିତରୁ 880 ବୋତଲ ଏସ୍କପ୍ କଫ୍ ସିରପ୍ ଜବତ ହୋଇଥିଲା। ଜବତ ସିରପ୍ର ଆନୁମାନିକ ମୂଲ୍ୟ 1,97,120 ଟଙ୍କା ହୋଇଥିବା ବେଳେ ପାଞ୍ଚଟି ମୋବାଇଲ ଫୋନ୍ ଓ କାରକୁ ମଧ୍ୟ ଜବତ କରାଯାଇଛି। ଏହି ଘଟଣାରେ ଗିରଫ ଅଭିଯୁକ୍ତମାନେ ହେଲେ ବିଦ୍ୟାଧର ସାହୁ, ବୟସ 20, ଅଙ୍କିତ ପଟେଲ, ବୟସ 19, ବିଶେଷ ଜେନା, ବୟସ 19, ପ୍ରିୟାଂଶୁ ନନ୍ଦ, ବୟସ 19 ଓ ସୁରେଶ କୁମାର ସାହୁ, ବୟସ 19। ଗିରଫ ଅଭିଯୁକ୍ତ ବିଦ୍ୟାଧର ସାହୁଙ୍କ ନାମରେ ପୂର୍ବରୁ ମଧ୍ୟ ସମାନ ପ୍ରକାରର ଏକାଧିକ ମାମଲା ରହିଥିବା ବଲାଙ୍ଗୀର ପୋଲିସ ସୂଚନା ଦେଇଛି। ଏନେଇ ଟାଉନ ଥାନାରେ କେସ୍ ନମ୍ବର 302 6 ଜୁନ 2026 ଅନୁଯାୟୀ ଧାରା 21C, 29 NDPS ଆକ୍ଟରେ ମାମଲା ରୁଜୁ କରାଯାଇଛି। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଇନ୍ସପେକ୍ଟର ଏ କେ ସାହୁ, ଏସ୍ଆଇ ଦେବାଶିଷ ଶତପଥୀ, ସି କେ ମହାପାତ୍ର, ବିଶାଖା ନାୟକ, ଏଏସ୍ଆଇ ବୈକୁଣ୍ଠ ଦେହେରୀ, କେ ପାଣ୍ଡେ ଓ ଯୋଗେଶ୍ୱର ମୁଗୁରୀଙ୍କ ସମେତ ପୋଲିସ ଟିମ୍ ଏହି ସଫଳ ଚଢ଼ାଉକୁ ଅଞ୍ଜାମ ଦେଇଥିଲେ। ଜବତ କଫ୍ ସିରପ୍ କେଉଁଠାରୁ ଆସିଥିଲା, କେଉଁ ସ୍ଥାନକୁ ଚାଲାଣ ହେଉଥିଲା ଏବଂ ଏହା ପଛରେ କୌଣସି ବଡ଼ ଚୋରା ଚାଲାଣ ଚକ୍ର ସକ୍ରିୟ ରହିଛି କି ନାହିଁ, ସେ ଦିଗରେ ପୋଲିସ ତଦନ୍ତ ଜାରି ରଖିଛି। ଜିଲ୍ଲାରେ ନିଶା କାରବାର ବିରୋଧରେ ପୋଲିସର ଲଗାତାର ଅଭିଯାନ ମଧ୍ୟରେ ଏହି ଜବତକୁ ଏକ ବଡ଼ ସଫଳତା ବୋଲି ମନେ କରାଯାଉଛି। ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।